କୁଆଡ଼େ ଗଲା କଳା ଟଙ୍କା? ରିଜର୍ଭ ବ୍ୟାଙ୍କକୁ ଫେରିଲାନି 9000 କୋଟି ଟଙ୍କା। କଳା ଟଙ୍କାକୁ ଧଳା କରିଦେଲେ କଳା ବ୍ୟବସାୟୀ। ବହୁ ବିବାଦ ପରେ ହିସାବ ଦେଲା କେନ୍ଦ୍ରୀୟ ବ୍ୟାଙ୍କ। ବିଜୁଙ୍କ ମାଡ଼ ତତ୍ତ୍ୱକୁ ଆପଣେଇଲା କି ବିଜେଡି? ଲାଞ୍ଚ ମାଗିଲେ ଅଫିସରକୁ ଚପଲରେ ବାଡ଼ାଉ କହିଲେ ଯୋଗାଣ ମନ୍ତ୍ରୀ। ବିଜେପି କହିଲା ଲୋକଙ୍କୁ ଉସ୍କାଉଛନ୍ତି ମନ୍ତ୍ରୀ। ମାଡ଼ ଫର୍ମୁଲାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସମାଲୋଚନା। ସପ୍ତମ ବେତନ କମିଶନ ଲାଗୁ ପରେ ସରକାରୀ କର୍ମଚାରୀ ଖୁସ୍। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ କର୍ମଚାରୀ। ସେପଟେ ସପ୍ତମ ବେତନ କମିଶନକୁ ନବନିର୍ମାଣ କୃଷକ ସଂଗଠନର ବିରୋଧ। ଓଡ଼ିଶା ପୋଲିସର ବ୍ରିଟିଶ ରାଜ। ଏଏସ୍ଆଇଙ୍କୁ ଉଠବସ କରାଇଲେ ଏସ୍ପି। ବଡ଼ ଅଫିସରଙ୍କ ବିରୋଧରେ ଫେରାଦ ହେଲେ ତଳିଆ କର୍ମଚାରୀ। ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଜଗା ବଳିଆ ସୁସ୍ଥ। ମୁଣ୍ଡରେ କୃତ୍ରିମ ଶିରା। ତିନୋଟି ପର୍ଯ୍ୟାୟରେ ଅସ୍ତ୍ରୋପଚାର ହେବା ନେଇ କନକ ନ୍ୟୁଜ୍କୁ ସୂଚନା ଦେଲେ ଏମ୍ସ ବିଭାଗୀୟ ମୁଖ୍ୟ ଅଶୋକ ମହାପାତ୍ର। ବିବାଦୀୟ ଡୋକଲାମ ସୀମାରୁ କେମିତି ହଟିଲେ ସୈନ୍ୟ? ସାମ୍ନାକୁ ଆସିଲା ପରଦା ପଛର କାହାଣୀ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କୂଟନୈତିକ ଚାପ ଆଗରେ ନଇଥିଲା ଚୀନ। ଋଣ ଟଙ୍କା ନେଲା କିଏ, ଟଙ୍କା ସୁଝିବ କିଏ? ଠକାମିର ମାଷ୍ଟର ପ୍ଲାନ୍ ରଚିଥିଲେ ଦମ୍ପତି 420। ଦେଖନ୍ତୁ କେମିତି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲେ ସ୍ୱାମୀ ସ୍ତ୍ରୀ। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ମାଡ଼ ତତ୍ତ୍ୱକୁ ନେଇ ଚର୍ଚ୍ଚା। ଲାଞ୍ଚ ମାଗୁଥିବା ଅଧିକାରୀ ଓ ପଞ୍ଚାୟତ ପ୍ରତିନିଧିଙ୍କୁ ଚପଲରେ ପିଟିବାକୁ କହିଲେ ମନ୍ତ୍ରୀ। ଦିଗପହଣ୍ଡିରେ ଏକ କାର୍ଯ୍ୟକ୍ରମରେ ଲୋକଙ୍କୁ ଏଭଳି ଆହ୍ୱାନ କରିଛନ୍ତି ମନ୍ତ୍ରୀ। ଆଉ ମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ନେଇ ଚର୍ଚ୍ଚା ଏଇଥିପାଇଁ ଯେ ଦିନେ ବିଜୁବାବୁ ମଧ୍ୟ ଏଭଳି ଆହ୍ୱାନ କରିଥିଲେ। ଦୁର୍ନୀତିଗ୍ରସ୍ତ ବାବୁମାନଙ୍କୁ ମାଡ଼ ମାରିବାକୁ କହିଥିଲେ। ପ୍ରଶ୍ନ ଉଠୁଛି, କଣ ବିଜୁବାବୁଙ୍କ ନାଁରେ ଗଠିତ ଦଳ ତାଙ୍କ ମାଡ଼ ତତ୍ତ୍ୱକୁ ଆପଣେଇ ନେଇଛି? ତେବେ ସଭା ମଞ୍ଚରୁ ମନ୍ତ୍ରୀଙ୍କର ଏଭଳି ଆହ୍ୱାନକୁ ବିଭିନ୍ନ ମହଲରୁ ବିରୋଧ କରାଯାଇଛି।
ବିଜୁଙ୍କ ମାଡ଼ତତ୍ତ୍ୱକୁ ଆପଣେଇଲା ବିଜେଡି। ସଭାମଞ୍ଚରେ ଯୋଗାଣ ମନ୍ତ୍ରୀଙ୍କ ମନ୍ତବ୍ୟ, ଲାଞ୍ଚ ମାଗୁଥିବା ବାବୁଙ୍କୁ ଚପଲରେ ବାଡ଼।
ସରକାରୀ କର୍ମଚାରୀ କିମ୍ବା କୌଣସି ବ୍ୟକ୍ତି ପଇସା ମାଗିଲେ ଜୋତାରେ ତାଙ୍କୁ ବାଡ଼।
ନିଜ ନିର୍ବାଚନ ମଣ୍ଡଳୀରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଏହି ବୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦିଗପହଣ୍ଡିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ବେଳେ ଲୋକଙ୍କୁ ସମ୍ବୋଧନ କରି ଏଭଳି ଆହ୍ୱାନ କରିଛନ୍ତି ମନ୍ତ୍ରୀ। କହିଛନ୍ତି, ସରକାରୀ ବାବୁ କିମ୍ବା ପଞ୍ଚାୟତ ପ୍ରତିନିଧି କାର୍ଯ୍ୟାଦେଶ ପାଇଁ ପିସି ମାଗିଲେ ଚପଲରେ ପିଟ।
ନାଇଁ, ମୁଁ ସେ ଯେ ଲୋକମାନଙ୍କୁ କହୁଥିଲି ଯେ ଯେଉଁମାନଙ୍କୁ ବର୍ତ୍ତମାନ ଆଜି ଆଦେଶ ଦିଆହେଲା, ତାଙ୍କୁ ଯଦି କୌଣସି ସରକାରୀ କର୍ମଚାରୀ କିମ୍ବା କୌଣସି ବ୍ୟକ୍ତି ପଇସା ମାଗିଲେ ଜୋତାରେ ତାଙ୍କୁ ବାଡ଼। ମୋ ନମ୍ବର ଅଛି, ମୋତେ ଫୋନ୍ କର, ମୁଁ ଆରେଷ୍ଟ କରିଦେବି ବୋଲି କହିଲି।
ଚର୍ଚ୍ଚା ହେଉଛି, ବିଜୁ ପଟ୍ଟନାୟକଙ୍କ ନାଁରେ ଗଠିତ ବିଜେଡି ବିଜୁବାବୁଙ୍କ ମାଡ଼ତତ୍ତ୍ୱକୁ ଆପଣେଇ ନେଇଛି କି? କାରଣ 1993 ମସିହାରେ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁମାନଙ୍କୁ ମାଡ଼ ମାରିବାକୁ ଆହ୍ୱାନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଅଭିଯୋଗ ଅନୁସାରେ ଦୁର୍ନୀତିର ଗନ୍ତାଘର ପାଲଟିଥିଲା ରାଜ୍ୟ ସଚିବାଳୟ। ଲାଞ୍ଚ ନଦେଲେ ହେଉନଥିଲା ଫାଇଲ କାମ। ଆଉ ବିଜୁବାବୁଙ୍କ ପାଖରେ ଏ ଅଭିଯୋଗ ପହଞ୍ଚିବା ପରେ ସେ ଲାଞ୍ଚ ମାଗୁଥିବା ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ମାଡ଼ ମାରିବାକୁ ଆହ୍ୱାନ ଦେଇଥିଲେ। ଆଉ ଏବେ ତାଙ୍କ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରର ଜଣେ ଦାୟିତ୍ୱବାନ ମନ୍ତ୍ରୀ ଦୋହରାଇଛନ୍ତି ସେହି ମାଡ଼ ତତ୍ତ୍ୱ।
ନାଇଁ, ମୁଁ ସେ ଯେ ଲୋକମାନଙ୍କୁ କହୁଥିଲି ଯେ ଯେଉଁମାନଙ୍କୁ ବର୍ତ୍ତମାନ ଆଜି ଆଦେଶ ଦିଆହେଲା, ତାଙ୍କୁ ଯଦି କୌଣସି ସରକାରୀ କର୍ମଚାରୀ କିମ୍ବା କୌଣସି ବ୍ୟକ୍ତି ପଇସା ମାଗିଲେ ଜୋତାରେ ତାଙ୍କୁ ବାଡ଼। ମୋ ନମ୍ବର ଅଛି, ମୋତେ ଫୋନ୍ କର, ମୁଁ ଆରେଷ୍ଟ କରିଦେବି ବୋଲି କହିଲି। ଗାଁରେ ଯିଏ ସରପଞ୍ଚ ସମିତି ସଭ୍ୟ ଅଛନ୍ତି ତାଙ୍କୁ ଶିକ୍ଷା ଦେବା ଦରକାର, ବୁଝେଇବା ଦରକାର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମୋବାଇଲ ନମ୍ବର ଅଛି, ହୋମ୍ ଭିଜିଲାନ୍ସ ବୋଲି ଗୋଟେ ଅଛି। ସେଇଠିକି ଅନଲାଇନରେ ଯଦି କହିଦେବ ଅମୁକ ଅଫିସର ପଇସା ମାଗୁଛି, 24 ଘଣ୍ଟା ଭିତରେ ତା ଘର ରେଡ଼ି ହେଇଯିବ।
ସୂର୍ଯ୍ୟ ପାତ୍ର ମନ୍ତ୍ରୀ ଆସିକିରି ୱାର୍କରଟା କାଲି ଦେଲେ, ଆଉ ଯିଏ ଲାଞ୍ଚ ମାଗିବ ଜୋତା କାଢ଼ିକି ମାରିବ, ଆମ ପାଖକୁ ଫୋନ୍ କରିବ ବୋଲି କହିଲେ।
କୁହାଯାଉଛି, ଜିଲ୍ଲାପାଳଙ୍କ ସମ୍ମିଳନୀରେ ପିସି କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପଞ୍ଚାୟତ ସ୍ତରରେ ଲାଞ୍ଚ କାରବାର ବିରୋଧରେ କଡ଼ା ଆଭିମୁଖ୍ୟ ଆପଣେଇଛି ଶାସକ ଦଳ। ହେଲେ ମନ୍ତ୍ରୀଙ୍କ ଏଭଳି ଖୋଲାଖୋଲି ମାଡ଼ ଆହ୍ୱାନକୁ ବିରୋଧ କରାଯାଇଛି।
ଆଇନକୁ ହାତକୁ ନେବା ପାଇଁ ଯୋଉ ପବ୍ଲିକକୁ ମାନେ କହିଲେ, ଯଦ୍ୱାରା କି ପଞ୍ଚାୟତ ସ୍ତରରେ ଆମେ ଯୋଉ ପ୍ରକାର କାମ କରୁଛୁ, ଆମେ ଚାଉଳ ବାଣ୍ଟୁଛୁ, ପେନସନ ବାଣ୍ଟୁଛୁ, ଏ ସମସ୍ତ ଗ୍ରାମ ସଭା, ପଲ୍ଲୀ ସଭା, ସବୁବେଳେ ଆମେ ପଲିଟିକାଲ, ଭୁଲ କହିଲି, ଆମେ ଯୋଉ ଲୋକମାନଙ୍କ ସହିତ ଆମେ ଯୋଉ କାମ କରୁଛୁ, ତା ଭିତରେ ଯଦି କେହି ଜଣେ ଆମକୁ ବାଡ଼େଇ ଦେବ ଏବଂ ତାପରେ କହିବ ସେ ଯେ ନାଇଁ ଲାଞ୍ଚ ମାଗୁଥିଲା ବେଳେ ଆମେ ତାକୁ ବାଡ଼େଇବୁ, କିନ୍ତୁ ଏଇସବୁ ଯାକ ଭୁଲ କଥା, ତେଣୁକରି ଆମେ ଘୋର ନିନ୍ଦା କରୁଛୁ।
ତାଙ୍କର ବକ୍ତବ୍ୟର ଦୁଇଟି ଅଙ୍ଗ, ପିସି କିଏ ମାଗୁଛି ଇଏ ହେଉଛି ଗୋଟିଏ ଅଙ୍ଗ, ଦ୍ୱିତୀୟ କଥା ହେଉଛି ମାଡ଼ ମାରିବା ଅଙ୍ଗ। କଥା ହେଉଛି ମନ୍ତ୍ରୀଙ୍କୁ ଏ ଅଧିକାରଟି କିଏ ଦେଲା? ଆଇନକୁ ହାତରେ ନେବା ପାଇଁ ସେ ଉସ୍କଉଛନ୍ତି ଲୋକଙ୍କୁ ଏବଂ ତାଙ୍କ ଦଳୀୟ ଲୋକଙ୍କୁ ଉସ୍କଉଛନ୍ତି ଯେ ସେମାନେ ଯାଇକିରି ସେ ଅଫିସରେ ପ୍ରଭାବ ବିସ୍ତାର କରିବେ, ଆମ କଥା ଶୁଣ ନହେଲେ ତୁମକୁ ଆମେ ମାଡ଼ ମାରିବୁ।
ପିସି ବିରୋଧରେ ସରକାରଙ୍କ କଡ଼ା ଆଭିମୁଖ୍ୟ ସ୍ୱାଗତଯୋଗ୍ୟ, ହେଲେ କଥା ଅଟକିଛି ମନ୍ତ୍ରୀଙ୍କ ମାଡ଼ତତ୍ତ୍ୱ ଉପରେ। ଯଦି ମନ୍ତ୍ରୀଙ୍କ କଥାରେ ଲୋକେ ମାଡ଼ ମାରନ୍ତି, ସେଥିପାଇଁ କିଏ ଦାୟୀ ରହିବ? ମାଡ଼ ମାରିଥିବା ବ୍ୟକ୍ତି ଆଇନ ଅନୁଯାୟୀ ଦଣ୍ଡିତ ହେବେ ନା ନାହିଁ? ଆଇନ ଅନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ସରକାର ନିଶ୍ଚିତ କରିବେ କି? ଲାଞ୍ଚୁଆଙ୍କୁ ମାଡ଼ ନେଇ ସରକାର କ'ଣ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିପାରିବେ? ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ସରକାର ଲାଗୁ କଲେ ସପ୍ତମ ବେତନ କମିଶନ। ଏହାପରେ ପୁଣି ହୋଇଛି ମୁଖ୍ୟମନ୍ତ୍ରୀଙ୍କର ଜୟ ଜୟକାର। ସଚିବାଳୟରୁ ତୃତୀୟ ମହଲା ଯାଏଁ ଆଜି ନବୀନଙ୍କୁ ସମ୍ବର୍ଦ୍ଧନା ଦେବାକୁ ବିଭିନ୍ନ ସଂଗଠନର ଭିଡ଼ ଲାଗିଥିଲା। ପୂଜା ପୂର୍ବରୁ ସରକାରଙ୍କ ଉପହାର ପାଇ ସମସ୍ତେ ଖୁସ୍। ହେଲେ ସରକାରଙ୍କର ଏହି ପୂଜା ଭେଟି ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷକ ଓ ଚାଷୀ ସଂଗଠନ। କେବେ ସରକାର ସେମାନଙ୍କର ଦାବି ପୂରଣ କରିବେ ବୋଲି ପ୍ରଶ୍ନ କରିଛନ୍ତି।
10 ବର୍ଷ ପରେ ବଢ଼ିଲା ସରକାରୀ କର୍ମଚାରୀଙ୍କ ଦରମା। ମୂଳ ଦରମାରେ 14.5% ବୃଦ୍ଧି। ଘରଭଡ଼ା ସମେତ ମୋଟ ପ୍ରାୟ 23% ବୃଦ୍ଧି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ବିଭିନ୍ନ ସଂଘର କର୍ମକର୍ତ୍ତା ସଚିବାଳୟର କରିଡରରୁ ଆରମ୍ଭ କରି ତୃତୀୟ ମହଲାର ଦପ୍ତର ଯାଏଁ ସବୁଠି ଲଗାଇଥିଲେ ଭିଡ଼। କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାର ସପ୍ତମ ବେତନ କମିଶନ ଲାଗୁ କରିବା ପରେ ଦେଇଛନ୍ତି ଧନ୍ୟବାଦ। ପୂଜା ପୂର୍ବରୁ ମିଳିଛି ଉପହାର। ସର୍ବାଧିକ ଦରମା ପାଇବେ ମୁଖ୍ୟ ଶାସନ ସଚିବ ର୍ୟାଙ୍କର ଅଧିକାରୀ, ଯାହାଙ୍କ ଦରମା ରହିବ 2,25,000। ସେହିଭଳି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା ରହିବ 18,000। ବାର୍ଷିକ ଖର୍ଚ୍ଚ ହେବ 4,500 କୋଟି। ଏରିୟର ବାବଦରେ ମଧ୍ୟ ରାଜକୋଷ ଉପରେ ବୋଝ ପଡ଼ିବ।
ଆସନ୍ତା ସେପ୍ଟେମ୍ବର 1ରୁ ବର୍ଦ୍ଧିତ ହାରରେ ଦରମା ଦିଆଯିବ ଏବଂ ଏଥିରେ ମୂଳ ଦରମା ଉପରେ 14.5% ବର୍ଦ୍ଧିତ ହେବ ଏବଂ ଇନ୍ ଜେନେରାଲ 23%ରୁ ଅଧିକା ହାଇକ୍ ହେଉଛି, ବର୍ଦ୍ଧିତ ହେଉଛି।
କର୍ମଚାରୀ ନୂଆ ଦରମା ଦଶହରା ପୂର୍ବରୁ ପାଇବେ, କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ନୋଟିଫିକେସନ ସେଥିରୁ କ୍ୟାବିନେଟର ଆପ୍ରୁଭାଲ ପରେ ନୋଟିଫିକେସନରେ ଏକଥା ସମ୍ପୂର୍ଣ୍ଣ ଭାବରେ ଜଣାଇଥାନ୍ତେ, ତାହେଲେ ହୁଏତ କର୍ମଚାରୀ ସମସ୍ତେ ଜାଣିପାରିଥାନ୍ତେ ଯେ ପ୍ରକୃତରେ ସେମାନେ କ'ଣ ଆସନ୍ତା ଦିନରେ ପାଇବାକୁ ଯାଉଛନ୍ତି।
ସପ୍ତମ ବେତନ କମିଶନ ଲାଗୁ ପରେ ପ୍ରଶ୍ନ ଉଠାଇଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ। ସମସ୍ୟାର ସମାଧାନ ପାଇଁ ପ୍ରାୟ 800 କୋଟି ଟଙ୍କା ଆବଶ୍ୟକ ଥିଲାବେଳେ ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି।
ସପ୍ତମ ପେ ଲାଗିଲା ପରେ ଏ ଯେଉଁ କର୍ମଚାରୀମାନେ ଆଜି ରାଜରାସ୍ତାରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, ଅନ୍ୟ ସଚିବ, ଅନ୍ୟମାନେ ମଧ୍ୟ ଏ ସମ୍ପର୍କରେ ଠୋସ୍ ନିଷ୍ପତ୍ତି ନେବା ଉଚିତ।
ଆମ ପାଇଁ ଏକ ଦୁଃଖଦ ଘଟଣା। ଆଜି ବି ଆମେ ଆଶା କରୁଥିଲୁ ସେ ସପ୍ତମ ବେତନକୁ ଆଜିଠାରୁ ଇମ୍ପ୍ଲିମେଣ୍ଟ ଆମ ପାଇଁ କରିବେ ଏବଂ ଗୋଟେ ନିଷ୍ପତ୍ତି, ଠୋସ୍ ନିଷ୍ପତ୍ତି ନେବେ। ରାଜ୍ୟ ସରକାର ପୁଣି ସେ ଗଡ଼େଇ ଚାଲିଛନ୍ତି, ପୁଣି ଚତୁରାମିର ବୁଦ୍ଧି ଆପ୍ଲାଏ କରୁଛନ୍ତି।
ସେହିଭଳି ଚାଷୀ ସମସ୍ୟାକୁ ନେଇ ଆନ୍ଦୋଳନ କରୁଥିବା ନବନିର୍ମାଣ କୃଷକ ସଂଗଠନ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲେ ବି ସରକାର ତେଲିଆ ମୁଣ୍ଡରେ ତେଲ ଭଳି ନିଷ୍ପତ୍ତି ନେଉଛନ୍ତି। ହାଲକୁ ସରକାର ମାସିକ 1000 ଟଙ୍କା ପେନ୍ସନ୍ ଦିଅନ୍ତୁ, ନଚେତ୍ ମାର୍ଚ୍ଚ ମାସରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ନବନିର୍ମାଣ କୃଷକ ସଂଘ।
ଆମେ ଦାବି କରୁଥିଲୁ ଯେ ହାରାହାରି 20 ବର୍ଷରୁ 5000 ଟଙ୍କା ହିସାବରେ 36 ଲକ୍ଷ ଚାଷୀ ପାଇଁ ବଜେଟ୍ର 5 ଭାଗରୁ ଭାଗେ 21,600 କୋଟି ଟଙ୍କା ଦେବା ପାଇଁ। ଯଦି 21,600 କୋଟି ଟଙ୍କା ନ ଦେଇପାରିବେ, ଅତି କମରେ 1000 ଟଙ୍କାରୁ ଚାଷୀ ସୁରକ୍ଷା ଭତ୍ତା ଯଦି ଆରମ୍ଭ କରନ୍ତି, ତାହେଲେ ହାରାହାରି 4000 କୋଟି ଟଙ୍କା ଦରକାର।
ଚଳିତ ବର୍ଷ ରାଜ୍ୟ ବଜେଟ୍ର ଆକାର ପ୍ରାୟ 1,10,000 କୋଟି ଟଙ୍କା। କେନ୍ଦ୍ରୀୟ ଟିକସର ଅଂଶକୁ ଛାଡ଼ି ରାଜ୍ୟ ରାଜସ୍ୱ ସୂତ୍ରରୁ ସରକାର ପାଇବେ ମାତ୍ର 36,000 କୋଟି। ହେଲେ ସରକାରୀ ଦରମା ଓ ପେନ୍ସନ୍ ବାବଦରେ ଖର୍ଚ୍ଚ ହେବ ପ୍ରାୟ 38,000 କୋଟି ଟଙ୍କା। ଅର୍ଥାତ୍ ରାଜ୍ୟର ନିଜସ୍ୱ ଆୟକୁ ବଢ଼ିଯାଉଛି ଦରମା ଓ ପେନ୍ସନ୍ ବାବଦ ଦେୟ। ରାଜ୍ୟ ଜନସଂଖ୍ୟାର 2% ଲୋକଙ୍କ ପାଇଁ ଏ ଅର୍ଥ ଖର୍ଚ୍ଚ ହେଉଛି। ହେଲେ କୃଷକ, ଶିକ୍ଷକଙ୍କ ଭଳି ଅନ୍ୟ କ୍ଷେତ୍ର ଉପରେ ନିର୍ଭର କରୁଥିବା ଲୋକଙ୍କ ବାବଦରେ ସରକାର କେବେ ସଚେତନ ହୋଇ ନିଷ୍ପତ୍ତି ନେବେ ତା ଉପରେ ନଜର। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦରମା ବଢ଼ିଲା, ବଢ଼ିବ କି ଦକ୍ଷତା? ସପ୍ତମ ବେତନ କମିଶନ ଲାଗୁ ହେବା ପରେ ଏବେ ପ୍ରଶ୍ନ ଉଠିଛି, କାର୍ଯ୍ୟକ୍ଷେତ୍ରରେ ସରକାରୀ କର୍ମଚାରୀଙ୍କର ଦକ୍ଷତା ବଢ଼ିବ କି?
ସୋ ପ୍ରଶାସନର ଗୋଟେ ଧାରା ଅଛି, ତଳ ଉପରୁ ତଳକୁ ଯାଏ, ଏଇଟା ଉପରୁ ତଳକୁ ପରକୁଲେଟ୍ କରେ। ସୋ ଉପରୁ ତଳକୁ ଯିବା ଭଳି ଗୋଟିଏ ଧାରା ନିଷ୍ଠାର ସହିତ ସରକାର ପାଳନ କଲେ ନିଶ୍ଚୟ ଦକ୍ଷତା ବଢ଼ିବ।
ଲୋକଙ୍କୁ ଏବଂ ରାଜ୍ୟକୁ, ରାଜ୍ୟର ସ୍ୱାର୍ଥକୁ ୟାକୁ ଆଖି ଆଗରେ ରଖିକି ସବୁ କରିବା ଆବଶ୍ୟକ। ଯଦି ଶାସନଟା ସେୟା ହେଲା, ସରକାର ସେୟା ହେଲା, ତାହେଲେ ସାଧାରଣ କର୍ମଚାରୀଙ୍କ ଉପରେ ତାର ପ୍ରଭାବ ପଡ଼ିବ।
ଯେଉଁ କର୍ପୋରେଟ୍ ସେକ୍ଟରର ଦରମା ଅଧିକା ଥିଲା, ବର୍ତ୍ତମାନ କର୍ପୋରେଟ୍ ସେକ୍ଟର ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟର ଭିତରେ ଦରମାରେ ତାରତମ୍ୟ ବିଶେଷ ପାର୍ଥକ୍ୟ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ସେକ୍ଟର ପ୍ରତି ଭଲ ହ୍ୟାଣ୍ଡ ମାନେ ଆଟ୍ରାକ୍ଟେଡ଼ ହେଉଛନ୍ତି ଏବଂ ମଧ୍ୟ ଆସୁଛନ୍ତି ମଧ୍ୟ ଏବଂ ପ୍ରିଫର କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍କୁ।
ଦକ୍ଷତାକୁ ଦରମାକୁ କିଛି ନାହିଁ। ରାଜସ୍ୱ ଅମଲା ସଂଘ ସବୁବେଳେ ଦକ୍ଷତାର ସହିତ କାମ କରୁଛି। ବର୍ତ୍ତମାନ ତ ଆମେ ଓଡ଼ିଶା ରାଜସ୍ୱ ଅମଲା ସଂଘ ଆନ୍ଦୋଳନରେ ଅଛୁ ଦୀର୍ଘ 20 ଦିନ ହେଲା। ଆମର ବିଭିନ୍ନ ଦାବି ଅଛି, ସେ ଦାବି ପୂରଣ ହେଲେ ଆମେ ଆନ୍ଦୋଳନରୁ ଓହରିବୁ।
ଦରମା ଆମର ବଢ଼ିଗଲେ ଯେ ଆମର ଦକ୍ଷତା ବଢ଼ିଯିବ କଥା ନୁହେଁ, କିନ୍ତୁ ଯେତେବେଳେ ପେ ସ୍କେଲ୍ ବଢ଼ିଯାଏ, କୌଣସି ଏକ ପଦବୀର ପେ ସ୍କେଲ୍କୁ ସରକାର ଚିନ୍ତା କରିକି ବଢ଼ାଇ ଦେବେ, ତାହେଲେ ସେଇ ପଦବୀରେ ଚାକିରି କରିବାକୁ ଦକ୍ଷ ପିଲା, ଉଚ୍ଚ ଶିକ୍ଷିତ ପିଲା ଆଟ୍ରାକ୍ଟ ହେଇପାରନ୍ତି। କିନ୍ତୁ ଦରମା ବଢ଼ିବା ସହିତ ଦକ୍ଷତା ବଢ଼ିବ, ମୁଁ କାହିଁ ତାକୁ ଦେଖିପାରୁନି।
ଦରମାଟା ବୃଦ୍ଧି କରେ ଯେ ଦକ୍ଷତା ପାଇଁ। ଦକ୍ଷତା ନଥିଲେ ଗୋଟେ କର୍ମଚାରୀ କାମ କରିପାରିବନି, କାରଣ ସରକାରଙ୍କର ନୀତି ଅଛି, ନିୟମ ଅଛି, ଯେଉଁ କର୍ମଚାରୀର ଦକ୍ଷତା ହ୍ରାସ ହେବ 50 ବର୍ଷ ବୟସ ପରେ ରିଭ୍ୟୁ କରି ତାଙ୍କୁ ଚାକିରିରୁ ବାହାର କରିଦିଆଯାଇପାରିବ। ତେଣୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଚାକିରିକୁ ସେଇଭଳି ନୀତିରେ ବାହାର କରାଯାଇ ନାହିଁ, ତା ମାନେ ଆପଣ ଜାଣନ୍ତୁ ଦକ୍ଷତା ଅଛି।
ଓଡ଼ିଶା ପୋଲିସରେ ବ୍ରିଟିଶ ରାଜ। କନିଷ୍ଠ ଅଧିକାରୀଙ୍କ ଉପରେ ବଡ଼ ବାବୁଙ୍କ ହାକିମଗିରି। ସାମାନ୍ୟ ଭୁଲ ପାଇଁ ସମସ୍ତଙ୍କ ସାମ୍ନାରେ ଏଏସ୍ଆଇଙ୍କୁ ବସୁଟ ଭଳି ଶାସ୍ତି ଦେଲେ ଏସ୍ପି ସାହେବ। ଆରକ୍ଷୀ ଅଧୀକ୍ଷକଙ୍କ ଏଭଳି ଆଚରଣ ବିରୋଧରେ ଅଭିଯୋଗ କରିବାକୁ ଅଣ୍ଟା ଭିଡ଼ିଲେ କନିଷ୍ଠ ଅଧିକାରୀ। ହେଲେ ପରେ ବଦଳିଗଲା ସ୍ୱର। ଦେବଗଡ଼ ପୋଲିସର ଏହି ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଦେଖନ୍ତୁ ଏହି ରିପୋର୍ଟ।
ଏସ୍ପିଙ୍କ ସାମ୍ନାରେ ବସ୍ ଉଠାଉଛନ୍ତି ଏଏସ୍ଆଇ। କାନ ଧରି ସାହେବଙ୍କ ନିର୍ଦ୍ଦେଶ ପାଳୁଛନ୍ତି ତଳିଆ ପୋଲିସ ଅଧିକାରୀ। ସମସ୍ତଙ୍କ ସାମ୍ନାରେ ଚାଲିଛି ଦଣ୍ଡାଦେଶ ପାଳନ। 29 ଅଗଷ୍ଟ 2017 ମଙ୍ଗଳବାର, ସ୍ଥାନ ଦେବଗଡ଼ ଡିପିଓ ଅଫିସ। ଜିଲ୍ଲାରେ ଅପରାଧୀ କାର୍ଯ୍ୟକଳାପ ସମୀକ୍ଷା ବୈଠକ ଡକାଇଥିଲେ ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର। ତେବେ ବୈଠକରେ ନାଇଟ୍ ଡ୍ୟୁଟି ସାରି ଫେରିଥିବା Tileibani beat house ASI Ajay Kumar Sahu ଟିକେ ଘୁମେଇ ପଡ଼ିଥିଲେ। ଏତିକିରେ ଏସ୍ପି ସାହେବଙ୍କ ରାଗ ପଞ୍ଚମ ହୋଇଯାଇଥିଲା। ଆଉ ବାବୁ ନିର୍ଦ୍ଦେଶ ଦେଇଥିଲେ ସମସ୍ତଙ୍କ ସାମ୍ନାରେ ବସ୍ ଉଠାଇବାକୁ। ସଙ୍ଗେ ସଙ୍ଗେ ଏସ୍ପିଙ୍କ ଆଜ୍ଞା ପାଳନ କରିଥିଲେ ଏଏସ୍ଆଇ। 30 ଅଗଷ୍ଟ 2017, ଅର୍ଥାତ୍ ଆଜି। ଗତକାଲିର ଘଟଣା ପାଇଁ ସକାଳୁ ସକାଳୁ ଡିଆଇଙ୍କୁ ଅଭିଯୋଗ କରିବାକୁ ପହଞ୍ଚିଥିଲେ ଏଏସ୍ଆଇ ଅଜୟ ସାହୁ। ପାଖରେ ଥିଲା ହାତଲେଖା ଅଭିଯୋଗ ପତ୍ର, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଥିଲା ମଙ୍ଗଳବାରର ଟିକିନିକି ଘଟଣା। ହେଲେ ଏହାର କିଛି ସମୟ ପରେ ବଦଳିଗଲା ଏଏସ୍ଆଇଙ୍କ ସ୍ୱର।
ନାଇଁ,
କାହିଁକି ବଦଳିଗଲା ଏଏସ୍ଆଇଙ୍କ ସ୍ୱର? କିଏ ପକାଇଲା ଚାପ? ଘଟଣା ବାହାରକୁ ନ ଆସିଲେ ବି ଏଏସ୍ଆଇଙ୍କ ଭୟଭୀତ ମୁହଁରୁ ସବୁ ସ୍ପଷ୍ଟ ବାରି ହୋଇପଡୁଛି। ହେଲେ ଏଭଳି ଘଟଣାକୁ ସଫା ସଫା ମନା କରିଦେଇଛନ୍ତି ଏସ୍ପି।
ନା, ସେ ନିଜେ କହିଛି କି ନା, ମୁଁ ତ ଜାଣିନି, ମୁଁ କହିନି ତ ସେ ବି କହିନଥିବ, ବଟ୍ ଏମିତି କିଛି ହେଇନାହିଁ।
ଏଏସ୍ଆଇଙ୍କୁ ଏସ୍ପି ବସ୍ ଉଟ୍ କରାଇଥିବା ନେଇ କୌଣସି ଲିଖିତ ଅଭିଯୋଗ ହୋଇନି। ଏନେଇ ଡିଆଇଜିଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
72 ଦିନର କସରତ ପରେ ଡୋକଲାମ ବିବାଦର ସମାଧାନ ହୋଇଥିଲା ଆଉ ଭାରତର ହୋଇଥିଲା ବଡ଼ କୂଟନୈତିକ ବିଜୟ। ସେ ନେଇ ସାମ୍ନାକୁ ଆସିଛି କିଛି ରୋଚକ ତଥ୍ୟ। ବିବାଦୀୟ କ୍ଷେତ୍ରରୁ ସେନା ହଟାଇବାକୁ ଦୁଇ ଦେଶର ପ୍ରଥମ କୂଟନୈତିକ ସ୍ତରୀୟ ଆଲୋଚନାରେ ପଡ଼ିଥିଲା ମୂଳଦୁଆ। ଏନ୍ଏସ୍ଏ ସ୍ତରୀୟ ବୈଠକରେ ଡୋଭାଲଙ୍କ ଚାଲ ଶେଷରେ ସଫଳ ହୋଇଥିଲା।
ଜୁଲାଇ 27, 2017, ଆଲୋଚନା ଟେବୁଲରେ ଭାରତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ଚୀନ ପ୍ରତିପକ୍ଷ ୟାଙ୍ଗ ଜିଚି। ନିଜ ଦେଶର ଆଭିମୁଖ୍ୟ ରଖିବାକୁ ଦୁଇ ବିଚକ୍ଷଣ କୂଟନୀତିଜ୍ଞ ତୟାର। ଆଲୋଚନା ଆରମ୍ଭ ହେଉ ହେଉ ଡୋଭାଲଙ୍କୁ ୟାଙ୍ଗ ଜିଚିଙ୍କ କଡ଼ା ପ୍ରଶ୍ନ, ଡୋକଲାମ କଣ ଭାରତର ଅଞ୍ଚଳ? ଏହି ପ୍ରଶ୍ନ ଶୁଣୁ ଶୁଣୁ ଉତ୍ତରରେ ଅଜିତ ଡୋଭାଲ କହିଥିଲେ, ଆପଣ କଣ କହୁଛନ୍ତି ସବୁ ବିବାଦୀୟ ଅଞ୍ଚଳ ଚୀନର? ଡୋଭାଲଙ୍କ ଉତ୍ତର ୟାଙ୍ଗ ଜିଚିଙ୍କ ଅକଲ ଗୁଡୁମ କରିଦେଇଥିଲା। ଏଇଠୁ ହିଁ ବାହାରିଥିଲା ଡୋକଲାମ ବିବାଦର ସମାଧାନର ସୂତ୍ର। ଏହାପରେ ବିବାଦର ସମାଧାନ ପାଇଁ ଆଲୋଚନା କରିବାକୁ ଚୀନ ରାଜି ହୋଇଥିଲା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିବାଦୀୟ କ୍ଷେତ୍ରରୁ ସେନା ହଟାଇବାକୁ ଦୁଇ ଦେଶର ପ୍ରଥମ କୂଟନୈତିକ ସ୍ତରୀୟ ଆଲୋଚନାରେ ପଡ଼ିଥିଲା ମୂଳଦୁଆ। G20 ଶିଖର ସମ୍ମିଳନୀ ଅବସରରେ ହାମ୍ବର୍ଗରେ ପ୍ରଧାନମନ୍ତ୍ରୀ ମୋଦି ଓ ଚୀନ ପ୍ରଧାନମନ୍ତ୍ରୀ ସି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ପରେ ଏନ୍ଏସ୍ଏ ସ୍ତରୀୟ ବୈଠକ ପାଇଁ ସହମତି ହୋଇଥିଲା। ଦୁଇ ପକ୍ଷଙ୍କ ଏହି କୂଟନୈତିକ ଆଲୋଚନା ବେଶ୍ କଡ଼ାକଡ଼ି ଭାବେ ଆରମ୍ଭ ହୋଇଥିଲେ ମଧ୍ୟ ଭାରତର ଯୁକ୍ତି ଆଗରେ ନରମ ପଡ଼ିଥିଲା ଚୀନ। ପୂର୍ବରୁ ଚୀନ କହିଥିଲା ଡୋକଲାମ ସୀମାରେ ରାସ୍ତା ନିର୍ମାଣ ବେଜିଂ ପାଇଁ ନିତାନ୍ତ ଜରୁରୀ। ଆଉ ଏଥିପାଇଁ ବିବାଦୀୟ ଡୋକଲାମ ବଦଳରେ 500 ବର୍ଗ କିଲୋମିଟରର ଅନ୍ୟ ଏକ ଜାଗା ଦେବା ପାଇଁ ଭୁଟାନକୁ ପ୍ରସ୍ତାବ ଦେଇଥିଲା ଚୀନ। ଏହି ପ୍ରସଙ୍ଗ ଉଠାଇ ଚୀନ ପ୍ରତିପକ୍ଷଙ୍କୁ ଘେରିଥିଲେ ଏନ୍ଏସ୍ଏ ଡୋଭାଲ। ଆଉ ଶେଷରେ କୂଟନୈତିକ ସ୍ତରରେ ଭାରତର ବିଜୟ ହେଲା ଓ ବିନା କୌଣସି ସର୍ତ୍ତରେ ସେନା ହଟାଇବା ସହ ପୂର୍ବ ସ୍ଥିତାବସ୍ଥା ବଜାୟ ରଖିବାକୁ ରାଜି ହୋଇଥିଲା ଚୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ଆଭିମୁଖ୍ୟ ଏବଂ ଅଜିତ ଡୋଭାଲଙ୍କ ପ୍ରତି ଅଗାଧ ବିଶ୍ୱାସ ଶେଷରେ ଫଳପ୍ରଦ ହୋଇଥିଲା। ଭାରତର ଏହି କୂଟନୈତିକ ବିଜୟ ମୋଦି ସରକାରଙ୍କ ସବୁଠୁ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। Bureau report, Kanak news.
ସାମ୍ନାକୁ ଆସିଲା ଲୁଟ୍ର ନୂଆ ତରିକା। ଅନ୍ୟ ଲୋକଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଋଣ କରି ଠକିନେଲେ ଦମ୍ପତି। ବ୍ୟାଙ୍କରେ ବନ୍ଧା ପଡ଼ିଛି ସେହି ଲୋକମାନଙ୍କର ସୁନା ଗହଣା, ହେଲେ ମିଳିନି ଋଣ। ପ୍ରାୟ 20 ଲକ୍ଷ ଟଙ୍କା ଚୁନା ଲଗାଇଥିବା ଦମ୍ପତି ଏବେ ପୋଲିସ ହାତରେ। ହେଲେ ଲୁଟ୍ର ଶିକାର ଲୋକେ କେମିତି ସୁଝିବେ ଋଣ, ସେହି ଚିନ୍ତାରେ।
ଋଣ ଟଙ୍କା ନେଇଗଲେ ଠକ। ଗ୍ରାମବାସୀଙ୍କୁ ଟଙ୍କା ଫେରସ୍ତ ମାଗୁଛି ଫାଇନାନ୍ସ କମ୍ପାନୀ। ଦେଖନ୍ତୁ ଏହି ଦମ୍ପତିଙ୍କୁ। ଏମାନଙ୍କ ବିରୋଧରେ ଅଭିଯୋଗ, ଲୋକଙ୍କ ଭରସା ଜିତି ଋଣ ଟଙ୍କା ନେଇ ଚମ୍ପଟ ମାରିଥିଲେ ଏହି ସ୍ୱାମୀ ସ୍ତ୍ରୀ। ଗୋଲ୍ଡ ଲୋନ୍, ଷ୍ଟଡି ଲୋନ୍ ଆଦି କରେଇ ଦେଇ ନିଜେ ଟଙ୍କା ଚଳୁ କରି ଫେରାର ହୋଇଯାଇଥିଲେ ଏହି ଦୁଇ ଜଣ।
ମୋର ଚେନ୍, ହାର, ମୁଦି, କାନର ଶ୍ୱଶୁର ଅପରେସନ୍ ହେବାର ଥିଲା। ସିଏ ମୁଁ ବନ୍ଧା ଥୋଇଥିଲି, ମୁଁ 40,000 ଟଙ୍କା ଦେଲା। ମୁଁ ଗୋଟେ ଅଧିକା ଲୋନ୍ ଆଉ ଇଏ ଲୋନ୍ ଜନଲକ୍ଷ୍ମୀ ଲୋନ୍ ଉଠେଇକି 30,000 ଟଙ୍କା ଦେଲି। 7 ତାରିଖ ଦିନ ମୋତେ ଦେଲା ଡେଟ୍, ମୁଁ ଆଣିକି ଦେବି ବୋଲି। ସେଇଦିନଠୁ ପଇସା ନେଇକି ଯାଇଛି ଆଉ ମୁଁ ଜିନିଷ ବି ନେଇକି ଯାଇଛି। ମୁଁ ଗରିବ ଲୋକ, ଲୋନ୍ କେଉଁଠୁ ସୁଝିବି?
ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟା ଅଞ୍ଚଳରେ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଭଡ଼ାରେ ରହୁଥିଲେ ସୌମ୍ୟରଞ୍ଜନ ସାହୁ ଓ ତାଙ୍କ ପତ୍ନୀ ଦମୟନ୍ତୀ। ଧୀରେ ଧୀରେ ପଡ଼ୋଶୀଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ପରେ କିଛି ମହିଳାଙ୍କୁ ନିଜ ଜାଲରେ ଫସେଇଥିଲେ। ଜରୁରୀ କାଗଜପତ୍ର ନେଇ ତାଙ୍କ ନାମରେ ଫାଇନାନ୍ସ କମ୍ପାନୀଗୁଡ଼ିକରେ ଲୋନ୍ କରାଇ ଦେଇଥିଲେ। ପରେ ସେମାନଙ୍କୁ ଅଳ୍ପ କିଛି ଟଙ୍କା ଦେଇ ନିଜେ ସମସ୍ତ ଟଙ୍କା ହଡପ କରି ଫେରାର ହୋଇଯାଇଥିଲେ।
ମୁଥୁଟରୁ 15,000, ଜନଲକ୍ଷ୍ମୀରୁ 30,000 ଆଣିଲା, ସେ ସବୁ ନେଲା। ହେଲେ ମୁଁ କହିଲି, କୁନ ମନ ଦେଇକି ସୁଝିବୁ ନା? ହଁ ମାଉସୀ, ତୁ ଚିନ୍ତା କରନା। ଭରସା ଗୋଟେ ରହିଯିବା, ଗୋଟେ ମିଶିଗଲା ସମୟ ସହିତ ଗୋଟେ ବିଶ୍ୱାସ ହେଇଗଲୁ ଆଉ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଠକିବା ପାଇଁ ରଚିଥିଲେ ମାଷ୍ଟର ପ୍ଲାନ୍। ଗ୍ରାମର ଅଳ୍ପ ଶିକ୍ଷିତ ମହିଳାଙ୍କୁ ଲୋଭ ଦେଖାଇ ଓ କିଛି ମହିଳାଙ୍କର ଅସହାୟତାର ଫାଇଦା ନେଇ ସେମାନଙ୍କୁ ଲୋନ୍ କରିବାକୁ ପ୍ରବର୍ତ୍ତାଇଥିଲେ। ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ନେଇ Muthoot finance, Manappuram gold loan ଆଦି ସଂସ୍ଥାରେ ବନ୍ଧକ ରଖି ଟଙ୍କା ଉଠାଇଥିଲେ। ଲଲିପପ୍ ପରି ଅଳ୍ପ କିଛି ଟଙ୍କା ଦେଇ ବାକି ଟଙ୍କା ନିଜେ ନେଇଯାଇଥିଲେ। ମହିଳାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଟଙ୍କା ଶୁଝିବା ଦାୟିତ୍ୱ ତାଙ୍କର।
ଇଏ ପଇସା ନେଇକି 2ଟା ବୋଲେରୋ ଗାଡ଼ି କିଣିଛି ନିଜ ନାଁରେ। ଇଏ ଗରିବ ଗୁରୁବା ଲୋକଙ୍କଠୁ ସୁନା ନେଇକି, ପର ଲୋକଙ୍କ ସୁନା ନେଇକି ମୁଥୁଟ ଫାଇନାନ୍ସରେ ସିଏ ଲୋନ୍ କରିଛି, କରିକି ଆଣିକି ଆଙ୍କୁ ଟଙ୍କା ପଇସା ନ ଦେଇକି ସେ ପଇସା ଖାଇ ବୁଲୁଛି। 3 ମାସ ହେଲା ଫେରାର ଥିଲା, ପୋଲିସ ଟ୍ରାକିଂରେ ପକେଇଥିଲେ। ରାଉରକେଲାରୁ କାଲି ସକାଳେ ଆଣିକି ଥାନାରେ ରଖିଛନ୍ତି, ବର୍ତ୍ତମାନ କୋର୍ଟ ଫରୱାର୍ଡ କରିବେ।
ଠକାମିର ଅଭିଯୋଗ ନେଇ 3 ମାସ ପୂର୍ବରୁ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଥିଲେ ଠକାମିର ଶିକାର ହୋଇଥିବା କିଛି ମହିଳା। ହେଲେ ଏହି ଦମ୍ପତିଙ୍କ ଟେର ପାଉନଥିଲା ପୁଲିସ। ଗତକାଲି ରାଉରକେଲାରେ ସେମାନେ ରହୁଥିବା ଜାଣି ସ୍ଥାନୀୟ ପୋଲିସ ସହାୟତାରେ ଚଢ଼ାଉ କରିଥିଲା ମଞ୍ଚେଶ୍ୱର ପୋଲିସ। ସ୍ୱାମୀ ସ୍ତ୍ରୀ ପୁଲିସ ହାତରେ ଧରା ପଡ଼ିଥିବା ବେଳେ ଏବେ ଲକ୍ଷ ଲକ୍ଷ ଟଙ୍କାର ଋଣକୁ କେମିତି ଶୁଝିବେ ବୋଲି ଚିନ୍ତାରେ ପଡ଼ିଛନ୍ତି ଠକାମିର ଶିକାର ହୋଇଥିବା ମହିଳାମାନେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ବଦଳିଲେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ହେଉଛନ୍ତି ରାଜ୍ୟର ନୂଆ ପୋଲିସ ଡିଜି। ବର୍ତ୍ତମାନର ଡିଜି କେବି ସିଂଙ୍କୁ ଓଏସ୍ଆରଟିସିର ସିଏମ୍ଡି ଭାବରେ ଅବସ୍ଥାପିତ କରାଯାଇଛି। ସେହିପରି ବରିଷ୍ଠ ଆଇପିଏସ୍ ବିକେ ଶର୍ମାଙ୍କୁ ଜେଲ୍ ବିଭାଗର ଡିଜି ଭାବରେ ନିଯୁକ୍ତ କରାଯାଇଛି। ତେବେ ଯାଏ ବର୍ତ୍ତମାନର ବଡ଼ ଖବର ରହିଛି, ଗୁରୁତ୍ୱପୂର୍ଣ୍ଣ ପଦବୀରୁ ହଟିଲେ ବିକେ ଶର୍ମା ଏବଂ ତାଙ୍କୁ ଜେଲ୍ ବିଭାଗର ଡିଜି ଭାବରେ ନିଯୁକ୍ତ କରାଯାଇଛି। ଅନ୍ୟପକ୍ଷରେ ରାଜେନ୍ଦ୍ର ପ୍ରସାଦ ଶର୍ମା ହେଉଛନ୍ତି ରାଜ୍ୟର ନୂଆ ପୋଲିସ ଡିଜି। ବର୍ତ୍ତମାନର ଡିଜି କେବି ସିଂଙ୍କୁ ଓଏସ୍ଆରଟିସିର ସିଏମଡି ଭାବରେ ଅବସ୍ଥାପିତ କରାଯାଇଛି, ଯାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ପୋଲିସ ଡିଜି ବଦଳି ହୋଇଛନ୍ତି ଏବଂ ରାଜେନ୍ଦ୍ର ପ୍ରସାଦ ଶର୍ମା ହୋଇଛନ୍ତି ରାଜ୍ୟର ନୂଆ ପୋଲିସ ଡିଜି। ତେବେ ନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ଏଡିଟର ସ୍ୱୟଂପ୍ରକାଶ ମହାପାତ୍ର ଅଛନ୍ତି। ତେବେ ସ୍ୱୟଂପ୍ରକାଶ, ଯାହା ବର୍ତ୍ତମାନର ବଡ଼ ଖବର ରହିଛି, ପୋଲିସ ଡିଜି ବଦଳି ହୋଇଛନ୍ତି, ଆରପି ଶର୍ମା ହୋଇଛନ୍ତି ନୂଆ ପୋଲିସ ଡିଜି, ଏନେଇ କଣ କହିବେ?
ଦେଖନ୍ତୁ ସ୍ୱସ୍ତିକା, ବଡ଼ ଖବର ହିସାବରେ ବର୍ତ୍ତମାନ ସମୟରେ ଯଦି ତାର ଗୋଟିଏ ଭିନ୍ନ ଦିଗକୁ ଚିନ୍ତା କରାଯାଏ, ସେଇ ଦିଗ ହେବ ଯେତେବେଳେ ସମ୍ବଲପୁରରେ ଗୋଟିଏ ବଡ଼ ଧରଣର ବୈଠକ, ମାଓ ବିରୋଧୀ ଅଭିଯାନରେ କେମିତି ରଣନୀତି ତିଆରି କରାଯିବ ଏବଂ ଯେଉଁ ନୂଆ ମାଓବାଦୀ କରିଡର କଥା ଆଲୋଚନା କରାଯାଇଥିଲା ସେ ସଂକ୍ରାନ୍ତରେ ଡିଜି ବର୍ତ୍ତମାନ ସମୟରେ ପଦକ୍ଷେପ ନେଲାବେଳେ ଏବଂ ଆଲୋଚନା କଲାବେଳେ ଏପଟେ ରାଜ୍ୟ ସରକାର ପୋଲିସ ଡିଜିକୁ ବଦଳାଇ ଦେଇଛନ୍ତି। ଅର୍ଥାତ୍ କେବି ସିଂଙ୍କ ସ୍ଥାନରେ ବର୍ତ୍ତମାନ ସମୟରେ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା, ଆରପି ଶର୍ମା ଯିଏ ରହିଛନ୍ତି ଭିଜିଲାନ୍ସ ଡିଜି ହିସାବରେ ଯେ ଦାୟିତ୍ୱ ତୁଲାଉଥିଲେ, ସେ ବର୍ତ୍ତମାନ ସମୟରେ ଡିଜି ପୋଲିସ ହିସାବରେ ଦାୟିତ୍ୱ ତୁଲାଇବେ। ଦୁଇଟି ଦିଗ ଏଥିରୁ ସ୍ପଷ୍ଟ ଭାବରେ ଇଙ୍ଗିତ ହେଉଛି। ଯେତେବେଳେ ବର୍ତ୍ତମାନର ଯିଏ ପୋଲିସ ଡିଜି ରହିଥିଲେ କେବି ସିଂ, ସେ ଯେତେବେଳେ ମାଓ ବିରୋଧୀ ଅପରେସନର ରଣନୀତି ତିଆରି କରୁଛନ୍ତି ସମ୍ବଲପୁରରେ, ସେତେବେଳେ ପାୱାର କରିଡରରୁ ସବୁଠାରୁ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି, ଡିଜିଙ୍କୁ ବଦଳାଇ ଦିଆଯାଉଛି, ତାଙ୍କ ସ୍ଥାନରେ ଆରପି ଶର୍ମାଙ୍କୁ ଅଣାଯାଉଛି। କେବଳ ଆରପି ଶର୍ମା ନୁହନ୍ତି, ଗୋଟିଏ ବଡ଼ ଧରଣର ପରିବର୍ତ୍ତନ କରାଯାଉଛି ପୋଲିସର ମୁଖିଆଙ୍କ ସ୍ତରରେ, ଅର୍ଥାତ୍ ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ରହିଥିଲେ ସେମାନଙ୍କୁ ମଧ୍ୟ ବଦଳି କରାଯାଇଛି। ଏ ଭିତରେ ସବୁଠାରୁ ବଡ଼ ନିଷ୍ପତ୍ତି ହିସାବରେ ଯଦି ଗ୍ରହଣ କରାଯାଏ ତାହେଲେ ଦେଖିବାକୁ ପଡ଼ିବ ଡିଜି ପୋଲିସ ବଦଳି ଏବଂ ତା ସହିତ ଯୋଡ଼ି ହୋଇ ରହିଯାଉଛି ବିକେ ଶର୍ମା, ଯିଏ ଡିଜି କ୍ରାଇମବ୍ରାଞ୍ଚ ହିସାବରେ ଦାୟିତ୍ୱ ତୁଲାଉଥିଲେ, ତାଙ୍କୁ ଡିଜି ପ୍ରିଜନ ହିସାବରେ ଦାୟିତ୍ୱ ଦିଆଯାଇଛି ଏବଂ ଅରୁଣ ରାୟ ଯିଏ ଆଡିସନାଲ ଡିଜି ହିସାବରେ ସେ ବର୍ତ୍ତମାନ ସମୟରେ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ତୁଲାଇବେ। ଇଏ ସବୁଠୁ ବଡ଼ ନିଷ୍ପତ୍ତି ହିସାବରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଦେଖାଯିବ। ଆଉ ସବୁଠାରୁ ବଡ଼ ପ୍ରଶ୍ନ ଏହା ଆସିବ ଯେ କେବି ସିଂଙ୍କୁ କାହିଁକି ବଦଳାଗଲା? ଅନେକ ଗୁଡ଼ିଏ ଦିଗ, ଅନେକ ଗୁଡ଼ିଏ ତଥ୍ୟ ଏହା ପଛରେ ରହୁଛି ଏବଂ ବଡ଼ ଦିଗ ଏହା ଆମେ କହି ରଖିବାକୁ ଚାହିଁବା ସ୍ୱସ୍ତିକା ଯେ ରାଜ୍ୟ ସରକାର ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେ କି? କାରଣ ରାଜ୍ୟ ସରକାର କେଉଁଭଳି ଭାବରେ ନିର୍ବାଚନକୁ ସାମ୍ନା କରିବାକୁ ଯିବେ ଏବଂ ତାଙ୍କର ରୋଡ ମ୍ୟାପ୍ କ'ଣ ରହିବ, ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯାଉଛି ବର୍ତ୍ତମାନ ସମୟରେ ଯେ ରାଜ୍ୟ ସରକାର ନିର୍ବାଚନ ମୁହାଁ ହେଉଛନ୍ତି। 2018ର ଶେଷ ଭାଗରେ ନିର୍ବାଚନ ହେବାକୁ ଯାଉଛି, ଆଉ ଠିକ ଗୋଟିଏ ବର୍ଷ ବା କିଛି ମାସ ଛାଡ଼ିଦେଲେ 14ରୁ 15 ମାସ ରହିଛି ନିର୍ବାଚନ ପାଇଁ। ସେ ଦୃଷ୍ଟିକୋଣରୁ ପୁରା ପ୍ରଶାସନିକ କଳ ରାଜ୍ୟ ସରକାର ଅଦଳ ବଦଳ କରୁଥିବାର କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ନିଷ୍ପତ୍ତି ମଧ୍ୟ ସେ ଢଙ୍ଗରେ ନିଆଯାଉଛି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଏହି ନିଷ୍ପତ୍ତିକୁ ସବୁଠୁ ବଡ଼ ନିଷ୍ପତ୍ତି ହିସାବରେ ଦେଖିବାକୁ ପଡ଼ିବ, କାହିଁକି ନା ବର୍ତ୍ତମାନ ସମୟରେ ଯେତେବେଳେ ଡିଜି କେବି ସିଂ ମାଓ ବିରୋଧୀ ରଣନୀତି ତିଆରି କରୁଛନ୍ତି ସେତେବେଳେ ତାଙ୍କୁ ବଦଳି କରି ଦିଆଯାଉଛି। ଆଉ ଡିଜି କେବି ସିଂଙ୍କୁ ସେତେବେଳେ ଡିଜି ପଦବୀର ଦାୟିତ୍ୱ ଦିଆଯାଇଥିଲା ଗତ 9 ନଭେମ୍ବର 2015ରେ, ଯେତେବେଳେ ସଞ୍ଜୀବ ମାରିକ ବିବାଦୀୟ ହୋଇପଡ଼ିଥିଲେ। କିନ୍ତୁ ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ବର୍ତ୍ତମାନ ସମୟରେ ଯେ ଡିଜିପି ଅଛନ୍ତି ତାଙ୍କୁ ଓଏସ୍ଆରଟିସିର ସିଏମଡି ହିସାବରେ ପଠାଇ ଦିଆଯାଇଛି। ଆପଣ ଖାଲି ମନେ ପକାନ୍ତୁ ପୁରୁଣା କିଛି ତଥ୍ୟ, ଯେତେବେଳେ ପ୍ରକାଶ ମିଶ୍ରଙ୍କୁ ଡିଜି ପୋଲିସରୁ ଓଏସ୍ଆରଟିସିର ସିଏମଡି କରିକି ପଠାଇ ଦିଆଯାଇଥିଲା, ସେତେବେଳେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଲା, ଯେତେବେଳେ ଜଣେ ଡିଜି ପୋଲିସ, ରାଜ୍ୟ ପୋଲିସ ବାହିନୀର ଯିଏ ମୁଖ୍ୟ, ତାଙ୍କୁ ଏଟାକୁ ଡିମୋସନ କରାଯାଇଥିବାର କଥା ମଧ୍ୟ କୁହାଯାଇଥିଲା। ଆଉ ବର୍ତ୍ତମାନ ସମୟରେ କେବି ସିଂଙ୍କୁ ମଧ୍ୟ ସେଇ ଢଙ୍ଗରେ କରାଯାଇଛି, ଓଏସ୍ଆରଟିସିର ସିଏମଡି କରି ପଠାଇ ଦିଆଯାଇଛି। ଆଉ ଗୋଟିଏ ଦିଗ ସ୍ୱସ୍ତିକା ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ ଯେ ଡିଜି କେବି ସିଂ ଯେତେବେଳେ ସଞ୍ଜୀବ ମାରିକ ବିବାଦୀୟ ହୋଇପଡ଼ିଥିଲେ ବିଭିନ୍ନ କେସ୍ରେ, ତୃତୀୟ ମହଲା ସହିତ ତାଙ୍କର ସମ୍ପର୍କ ଭଲ ନଥିଲା, କିଛି ପୋଲିସ ଅଧିକାରୀଙ୍କ ବଦଳି ଓ ପଦୋନ୍ନତିକୁ ନେଇ ବିବାଦ ହୋଇଥିଲେ, ଦଇତାପତିଙ୍କ ସହିତ ବିବାଦୀୟ ଫଟୋଗ୍ରାଫ ମଧ୍ୟ ତାଙ୍କର ଦେଖିବାକୁ ମିଳିଥିଲା। ଆଉ ଏସବୁ କ୍ଷେତ୍ରରେ ଡିଜି ସଞ୍ଜୀବ ମାରିକଙ୍କୁ ବାଦ ଦିଆଯାଇ, ଯାହାଙ୍କର କାର୍ଯ୍ୟକାଳ ଡିସେମ୍ବର 2015ରେ ସରିବାର ଥିଲା, ତାର ମାସେ ପୂର୍ବରୁ ତାଙ୍କୁ ଅବ୍ୟାହତି ଦିଆଗଲା ଆଉ ତାଙ୍କ ସ୍ଥାନରେ କେବି ସିଂଙ୍କୁ ଡିଜି ହିସାବରେ ଦାୟିତ୍ୱ ଦିଆଗଲା। 2 ବର୍ଷ ମଧ୍ୟ ସେ ତାଙ୍କର କାର୍ଯ୍ୟକାଳ ବର୍ତ୍ତମାନ ସମୟରେ ତୁଲାଇ ପାରିନାହାନ୍ତି। ଡିସେମ୍ବର ମାସରେ 9 ନଭେମ୍ବର 2015ରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ ଆଉ ଆଜି 30 ଅଗଷ୍ଟରେ ତାଙ୍କୁ ଦାୟିତ୍ୱ ଛାଡ଼ିବାକୁ ପଡୁଛି ଡିଜି ପଦରୁ, ଆଉ ସେ ଓଏସ୍ଆରଟିସିର ସିଏମଡି ହିସାବରେ ଯାଉଛନ୍ତି। ତ ପାୱାର କରିଡରର ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ବଦଳିଲେ ଡିଜି କେବି ସିଂ? ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ, ତୃତୀୟ ମହଲା ସହିତ ସମ୍ପର୍କ, ବା ସବୁଠାରୁ ବଡ଼ କଥା ଆସୁଛି ଯେ ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁ ତମାମ କଥା ସବୁ ସାମ୍ନାକୁ ଆସିଥିଲା ଯେ କାହିଁକି ଆଉ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରାଜ୍ୟର କିଛି ଅଞ୍ଚଳରେ ଯେତେବେଳେ ପଡ଼ୋଶୀ ରାଜ୍ୟର ପ୍ରଭାବ ରହିଲା, ତା ଗୋଟିଏ ବର୍ତ୍ତମାନ ସମୟରେ ପଦକ୍ଷେପ ହିସାବରେ ଗ୍ରହଣ କରାଯାଉଛି କି?
ଆଗାମୀ ଦିନରେ ଯେତେବେଳେ ରାଜ୍ୟ ସରକାର ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି, ସେତେବେଳେ ରାଜ୍ୟ ସରକାର ନିଜ ପ୍ରଶାସନିକ ଅଧିକାରୀଙ୍କୁ ଠିକ୍ ସେଭଳି ଢଙ୍ଗରେ ତିଆରି କରୁଛନ୍ତି କି? ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ କଥା ଯଦି ନଜର ପକାଇବା, ଦିଲ୍ଲୀରେ ଯେତେବେଳେ ସେ ଦାୟିତ୍ୱରେ ଥିଲେ, ତାଙ୍କୁ କଟକର କମିଶନରେଟ୍ ପୋଲିସର କମିଶନର କରି ଅଣାଯାଇଥିଲା। ତାପରେ ତାଙ୍କୁ ଭିଜିଲାନ୍ସ ଡିଜି ହିସାବରେ ଦାୟିତ୍ୱ ଦିଆଯାଇଥିଲା। ଆଉ ସବୁବେଳେ ଦୁଇ ଜଣଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ଗୋଟିଏ ପଟେ ଥିଲେ ଆରପି ଶର୍ମା ଆଉ ଅନ୍ୟପଟେ ଥିଲେ ବିକେ ଶର୍ମା। ଏଇ ଦୁଇ ଜଣଙ୍କର ର୍ୟାଙ୍କ ମଧ୍ୟ ଥିଲା ଡିଜି ପାହ୍ୟାର। ଆଉ ବର୍ତ୍ତମାନ ସମୟରେ ଆରପି ଶର୍ମାଙ୍କୁ ଡିଜି ପୋଲିସ କରାଯାଉଛି ଆଉ ବିକେ ଶର୍ମାଙ୍କୁ କରାଯାଉଛି ପ୍ରିଜନର ଡିଜି। ତେଣୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ମାପକାଠି ଆଉ ମାପଦଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛନ୍ତି। ଏଇ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହିଁ ଆରମ୍ଭ ହେଉଛି ଯେ କିଭଳି ଆଉ କେଉଁ ପରିସ୍ଥିତିରେ ରାଜ୍ୟ ସରକାର ଏଇ ପୁରା ଅଦଳ ବଦଳ କରିଛନ୍ତି ଆଉ ମାପକାଠି ମାପଦଣ୍ଡ କ'ଣ ରହିଛି। ଏହାରି ଭିତରେ ଆରପି ଶର୍ମାଙ୍କ ସହିତ ଆମେ କଥା ହୋଇଥିଲୁ। ଆରପି ଶର୍ମା ଦୁଇଟି ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି, କହୁଛନ୍ତି ଲ ଆଣ୍ଡ ଅର୍ଡର କେଉଁଭଳି ଭାବରେ ସ୍ପଷ୍ଟ, ଲୋକଙ୍କ ପାଖରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ତିଆରି ନ ହେବ, ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ଦେଉଛନ୍ତି ଲୋକଙ୍କ ପାଇଁ ପୋଲିସ। ଏଇ ଦୁଇଟି ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି ଡକ୍ଟର ଆରପି ଶର୍ମା, ଯିଏ କିଛି ସମୟ ପୂର୍ବରୁ କନକ ନ୍ୟୁଜକୁ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଆଉ ଏହାରି ଭିତରେ ସବୁଠାରୁ ବଡ଼ ଦିଗ ଆସୁଛି ଯେ ଡିଜି ପାହ୍ୟା ଡିଜି ବଦଳାଗଲା କାହିଁକି ଆଉ କୋଉ ପରିସ୍ଥିତିରେ? ଗତ କିଛି ଦିନ ଧରି ନିଆଯାଉଥିବା ନିଷ୍ପତ୍ତି ଗୋଟିଏ କଥାକୁ ସ୍ୱସ୍ତିକା ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି ଯେ ରାଜ୍ୟ ସରକାର ଆଉ ବର୍ଷେ ଭିତରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି, ଆଉ ଇଏ ହିଁ ତାର ପ୍ରତିଫଳନ। ଆଉ ଯୋଉ ପ୍ରତିଫଳନ ହେଉଛି, ବର୍ତ୍ତମାନ ସମୟରେ ଡିଜି ପୋଲିସ ବଦଳୁଛନ୍ତି, କେବି ସିଂଙ୍କ ଜାଗାରେ ଆସିଛନ୍ତି ଆରପି ଶର୍ମା। ବିକେ ଶର୍ମା ଯାହାଙ୍କୁ ସବୁବେଳେ କୁହାଯାଏ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ବେଶ ଭଲ ସମ୍ପର୍କ ରହିଥାଏ ବିକେ ଶର୍ମାଙ୍କର, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି ଡିଜି ପ୍ରିଜନ ହିସାବରେ, ଆଉ ଆରପି ଶର୍ମାଙ୍କୁ ଏଲିଭେଟ୍ କରାଯାଇଛି, ରାଜ୍ୟର ଡିଜି ପୋଲିସ ହିସାବରେ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ରାଜ୍ୟ ପୋଲିସର ମୁଖ୍ୟ ହେଉଛନ୍ତି ଆରପି ଶର୍ମା। এই ତମାମ ଦିଗ ବର୍ତ୍ତମାନ ସମୟରେ ଯାହା ରହିଛି, ଏଇ ତମାମ ଦିଗ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ପାୱାର କରିଡରରେ ସବୁଠାରୁ ବଡ଼ ହଲଚଲ ଆରମ୍ଭ ହେଉଛି ଯେ ନୂଆ ମୁଖିଆ ଆସିଛନ୍ତି ଆଉ ଏହାରି ଆଧାରରେ ବଡ଼ ଧରଣର କିଛି ପରିବର୍ତ୍ତନ ହେବାକୁ ଯାଉଛି କି? କାରଣ ଡିଜି ପୋଲିସକୁ ପରିବର୍ତ୍ତନ ହେବେ ଏହା ବିଲକୁଲ ବି ଚର୍ଚ୍ଚାର ପରିଧି ଭିତରକୁ ଆସିନଥିଲା। ଆଜି ଏଇ ଯୋଉ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ହେଉଛି ସମ୍ବଲପୁରର, ଯେତେବେଳେ ଡିଜି ପୋଲିସ ହିସାବରେ କେବି ସିଂ ଯାଉଛନ୍ତି ନର୍ଥ ଜୋନରେ, ଉତ୍ତରାଞ୍ଚଳର ବୈଠକ ନେଉଛନ୍ତି ସମ୍ବଲପୁରରେ। ଉତ୍ତରାଞ୍ଚଳ ରେଞ୍ଜ ଯାହା ରହିଛି ସେଠି ବୈଠକ ନେଉଛନ୍ତି ଏବଂ ମାଓ ଦମନ କେମିତି କରାଯିବ ସେଇ ରଣନୀତି ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି କେବି ସିଂ। କିନ୍ତୁ ଏହାର କିଛି ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଖବର ଆସୁଛି ଯେ କେବି ସିଂଙ୍କୁ ବଦଳାଇ ଦିଆଯାଇଛି ଏବଂ ଆରପି ଶର୍ମାଙ୍କୁ ଦାୟିତ୍ୱ ଦିଆଯାଉଛି। ପ୍ରଶ୍ନ ଉଠୁଛି, ସମ୍ବଲପୁରରେ କେବି ସିଂ ରହିଥିଲେ ଆଉ ଗଣମାଧ୍ୟମରେ ବିଲକୁଲ ବି କୌଣସି ପ୍ରକାର ସୁରାଗ ସାମ୍ନାକୁ ଆସୁନଥିଲା, ଆଉ ଏହାରି ଭିତରେ ଡିଜିପିଙ୍କୁ ବଦଳାଇ ଦିଆଗଲା। ପ୍ରଶ୍ନ ଉଠୁଛି କାହିଁକି? ଦୁଇଟି ଦିଗ ଚର୍ଚ୍ଚା, ନିର୍ବାଚନକୁ ନବୀନ ପଟ୍ଟନାୟକ ସାମ୍ନା କରିବାକୁ ଯାଉଛନ୍ତି, ଦ୍ୱିତୀୟ କଥା ହେଲା କାର୍ଯ୍ୟଶୈଳୀକୁ ନେଇ ଅସନ୍ତୁଷ୍ଟ ଥିଲେ, ଆଉ ଅପରପକ୍ଷରେ ଯଦି ପିସି କାରବାରକୁ ନେଇ ଆରପି ଶର୍ମା ଯେଉଁଭଳି ଭାବରେ ଦକ୍ଷତାର ସହିତ କାର୍ଯ୍ୟ ତୁଲାଇଛନ୍ତି, ଇଏ ତାଙ୍କ ପାଇଁ ପୁରସ୍କାର ହିସାବରେ ବର୍ତ୍ତମାନ ସମୟରେ ବୁଝିବାକୁ ପଡ଼ିବ କି? এই ତମାମ ଦିଗକୁ ନେଇ ଯଦି ଚର୍ଚ୍ଚା କରାଯାଏ, ପାୱାର କରିଡରରେ ହଲଚଲ ଆରମ୍ଭ ହୋଇଛି ଯେ ଏହା କ'ଣ ବୁଝିବାକୁ ପଡୁଛି, ଆଉ ଆଗାମୀ ଦିନରେ ଆଇଏଏସ୍ ଲେବୁଲରେ କିଛି ପରିବର୍ତ୍ତନ ହୋଇପାରେ କି? ଯଦି ଶୀର୍ଷ ସ୍ତରର ଶୀର୍ଷ ଯିଏ ମୁଖିଆ ଯିଏ ଅଛନ୍ତି ପୋଲିସ ବିଭାଗର, ତାଙ୍କୁ ହଠାତ୍ ବଦଳାଇ ଦିଆଯାଉଛି, କୌଣସି ପ୍ରକାର ପ୍ରାକ୍ ସୂଚନା ନାହିଁ, ପାୱାର କରିଡରରେ ହଲଚଲ ନାହିଁ, କୌଣସି ପ୍ରକାର ଅବଗଣନା ନାହିଁ, ନୂଆ ସମୀକରଣକୁ ନେଇ ଚର୍ଚ୍ଚା ନାହିଁ, କିନ୍ତୁ ଏହାରି ଭିତରେ କେବି ସିଂ ବଦଳି ଯାଉଛନ୍ତି। କିନ୍ତୁ କେବି ସିଂଙ୍କ ବାବଦରେ ଆଉ ଗୋଟିଏ ବଡ଼ କଥା ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ। କେବି ସିଂ ଯିଏ ରହିଛନ୍ତି ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର, କିନ୍ତୁ ତାଙ୍କର କେନ୍ଦ୍ରୀୟ ନେତାମାନଙ୍କ ସହିତ ବେଶ ଭଲ ସମ୍ପର୍କ ମଧ୍ୟ ରହିଛି ଭାରତୀୟ ଜନତା ପାର୍ଟିର। ସେ ଦୃଷ୍ଟିକୋଣରୁ ଚିନ୍ତା କରାଯାଉଥିଲା ଯେ ନିର୍ବାଚନ ପର୍ଯ୍ୟନ୍ତ ହୁଏତ କେବି ସିଂ ଦାୟିତ୍ୱରେ ରହିବେ, କିନ୍ତୁ ଏହାରି ଭିତରେ କେବି ସିଂଙ୍କୁ ବଦଳାଇ ଦିଆଯାଉଛି। ଏଇ ଯୋଉ ତମାମ ଦିଗ ରହିଛି, ଏଇ ତମାମ ବିନ୍ଦୁକୁ ଯଦି ଏକାଠି କରାଯାଏ, ତାହେଲେ ଗୋଟିଏ କଥା ସ୍ପଷ୍ଟ ଯେ ପାୱାର କରିଡରରେ ଆଗାମୀ ଦିନରେ ହୁଏତ ଆଉ କିଛି ପରିବର୍ତ୍ତନ ହୋଇପାରେ। କାରଣ ଡିଜି ଯେତେବେଳେ ସମ୍ବଲପୁରରେ ଅଛନ୍ତି ଏବଂ ଡିଜି ଯେତେବେଳେ ମାଓ ଦମନ ରଣନୀତିକୁ ତିଆରି କରୁଛନ୍ତି, ଠିକ୍ ସେହି ସମୟରେ ଡିଜିପିଙ୍କୁ ବଦଳାଇ ଦିଆଯାଉଛି। ଅର୍ଥାତ୍ ବର୍ତ୍ତମାନ ଯୋଉ କାପାସିଟିରେ ସେ ମିଟିଂ ନେଉଥିଲେ ନର୍ଥ ରେଞ୍ଜର, ସେଇ କାପାସିଟି ବର୍ତ୍ତମାନ ସମୟରେ ତାଙ୍କ ପାଖରେ ଆଉ ନାହିଁ। ଯେଉଁ ଡିଆଇଜି ତାଙ୍କ ସାମ୍ନାରେ ବସିଥିବେ ବା ଯେଉଁ ରେଞ୍ଜ ଆଇଜି ତାଙ୍କ ସହିତ ବସିଥିବେ, ଯେଉଁ ଜିଲ୍ଲାର ଏସ୍ପି ତାଙ୍କ ସହିତ ଆଲୋଚନାରେ ବସିଥିବେ, ସେ ବର୍ତ୍ତମାନ ସମୟରେ ଡିଜି କେବି ସିଂଙ୍କୁ ଆଉ ଡିଜିପି ହିସାବରେ ଦେଖିବେ ନାହିଁ, ସେ ତାଙ୍କୁ ଓଏସ୍ଆରଟିସିର ସିଏମଡି ହିସାବରେ ଦେଖିବେ। ଏ ସଂକ୍ରାନ୍ତରେ ଅର୍ଡର ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ବାହାରି ସାରିଛି। ଆଉ ଯାହା ବର୍ତ୍ତମାନ ସମୟରେ କହୁଛି, ଯେଉଁ ଅର୍ଡର ବାହାରିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଡିଜିପି ହିସାବରେ।
ବର୍ତ୍ତମାନ ସମୟରେ ଆରପି ଶର୍ମା ଦାୟିତ୍ୱ ତୁଲାଇବେ। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଯେଉଁ ଦିଗ ସବୁଠାରୁ ମହତ୍ୱପୂର୍ଣ୍ଣ, ଯେ ତାଙ୍କୁ ଓଏସ୍ଆରଟିସିର ସିଏମଡି ହିସାବରେ କେବି ସିଂଙ୍କୁ ପଠାଗଲା। ଜଣେ ଡିଜି ପୋଲିସକୁ ଏଭଳି କରାଯିବା କିଛି ନୂଆ କଥା ନୁହେଁ। ପୂର୍ବରୁ ପ୍ରକାଶ ମିଶ୍ରଙ୍କୁ ମଧ୍ୟ କରାଯାଇଥିଲା, ଆଉ ବର୍ତ୍ତମାନ ସମୟରେ କେବି ସିଂଙ୍କ ସହିତ ମଧ୍ୟ ଠିକ ସମାନ ଢଙ୍ଗରେ ଦେଖିବାକୁ ମିଳିଛି, ଯାହା ଗୋଟିଏ କଥା ପ୍ରମାଣିତ କରୁଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଡିଜିପିଙ୍କର କୌଣସି ଭଲ ସମ୍ପର୍କ ନଥିଲା କିମ୍ବା କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଏ ପୁରା ଘଟଣାଟି ଘଟିଛି। ଏ ତମାମ ପ୍ରସଙ୍ଗ ଉପରେ ଲଗାତାର ଭାବରେ ସ୍ୱସ୍ତିକା ଆମର ନଜର ରହିବ ଏବଂ ପ୍ରତିକ୍ରିୟାକୁ ଅପେକ୍ଷା କରାଯିବ। ଯେତେବେଳେ ସମ୍ବଲପୁରରେ ମାଓ ଦମନ ରଣନୀତି ତିଆରି କରୁଛନ୍ତି କେବି ସିଂ, ସେତେବେଳେ ତାଙ୍କୁ ହଠାତ୍ କିନା ବଦଳେଇ ଦିଆଯାଉଛି। ଆଉ ପ୍ରଶ୍ନ ଉଠୁଛି, ବଦଳିଯିବା ପଛରେ ଅନେକ ଗୁଡ଼ିଏ କାରଣକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ନିର୍ଦ୍ଦିଷ୍ଟ କାରଣକୁ ଅପେକ୍ଷା କରାଯାଇଛି, ଯାହା ସ୍ପଷ୍ଟ ପ୍ରମାଣିତ କରିବ ଯେ ଡିଜି କେବି ସିଂଙ୍କୁ କାହିଁକି ବର୍ତ୍ତମାନ ପରିସ୍ଥିତିରେ ବଦଳେଇ ଦିଆଗଲା ଆଉ ଏଭଳି ଗୋଟିଏ ପରିସ୍ଥିତି କାହିଁକି ତିଆରି କରାଗଲା ଯେ ତାଙ୍କୁ ଓଏସ୍ଆରଟିସିର ସିଏମଡି ହିସାବରେ ଦାୟିତ୍ୱ ଦିଆଗଲା।
ନିଶ୍ଚିତ ଭାବେ ସ୍ୱୟଂ ପ୍ରକାଶ, ଯାହା ଆପଣ କହୁଛନ୍ତି କେଉଁଭଳି ପରିସ୍ଥିତିରେ ଏବଂ କଣ ପାଇଁ ଏଭଳି ବଦଳିର ନିଷ୍ପତ୍ତି ନିଆଯାଇଛି ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଏହି ବଦଳି ପରେ ପାୱାର କରିଡରରେ ମଧ୍ୟ ହଲଚଲ ସୃଷ୍ଟି ହୋଇଛି, ଯାହା ଏବେ ସବୁଠାରୁ ବଡ଼ ଖବର ରହିଛି। ବଦଳିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ହେଉଛନ୍ତି ରାଜ୍ୟର ନୂଆ ପୋଲିସ ଡିଜି। ବର୍ତ୍ତମାନର ଡିଜି କେବି ସିଂଙ୍କୁ ଓଏସ୍ଆରଟିସିର ସିଏମଡି ଭାବରେ ଅବସ୍ଥାପିତ କରାଯାଇଛି। ସେହିପରି ବରିଷ୍ଠ ଆଇପିଏସ୍ ଅଧିକାରୀ ବିକେ ଶର୍ମାଙ୍କୁ ଜେଲ୍ ବିଭାଗର ଡିଜି ଭାବରେ ନିଯୁକ୍ତ କରାଯାଇଛି, ଯାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆପଣ ଦେଖିପାରିବେ ଦେଶ ବିଦେଶ।